ନିର୍ବାଚନରେ ଓଡ଼ିଶାରେ ନବୀନ ସରକାରଙ୍କ ମୃତ୍ୟୁ ଘଟିବ। ଏଥିପାଇଁ ପରିବର୍ତ୍ତନର ବାସ୍ନା ଆସିଲାଣି ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଶରଧାବାଲିରେ ଆୟୋଜିତ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସମାବେଶରେ ଏହି ଅବସରରେ ନବୀନଙ୍କ ବିରୁଦ୍ଧରେ ଗର୍ଜିଛନ୍ତି ଅମିତ ଶାହା। ରାଜ୍ୟରେ ନବୀନ ସରକାର ଏକ ଅପାରଗ ସରକାର ବୋଲି ସେ କହିବା ସହ ପ୍ରତ୍ୟେକ କ୍ଷେତ୍ରରେ ସେ ବିଫଳ ହୋଇଛି। ଫଳରେ ଖଣି ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା ଏକ ଗରିବ ରାଜ୍ୟ ଭାବେ ପରିଗଣିତ ହୋଇଛି। ଆଗାମୀ ରବି ଓ ଖରିଫ ଋତୁ ପାଇଁ କେନ୍ଦ୍ର ସରକାର କୃଷକମାନଙ୍କୁ ସହାୟତା ପାଇଁ 1000 କୋଟି ଟଙ୍କା ଅନୁଦାନ ଦେଇଥିବା ବେଳେ ରାଜ୍ୟ ସରକାର ଚାଷୀଙ୍କଠାରୁ ଧାନ ଖରିଦ ନ କରିବା ପରିତାପର ବିଷୟ ବୋଲି ଶ୍ରୀ ଶାହା କହିଥିଲେ। ଓଡ଼ିଶାରେ 2019ରେ ଲୋକସଭା ଓ ବିଧାନସଭା ପାଇଁ ଏହି ମହିଳା ମୋର୍ଚ୍ଚା ସମ୍ମିଳନୀର ପ୍ରସ୍ତୁତି ମା ଭଉଣୀଙ୍କ ଉଦ୍ଦେଶ୍ୟରେ ଆଗାମୀ ନିର୍ବାଚନରେ ବିଜେପି ସରକାର ପ୍ରତିଷ୍ଠା ହେବ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ଓଡ଼ିଶା ମହିଳା ମୋର୍ଚ୍ଚା ସଭାପତି ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ ଏବଂ ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରମୁଖ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ପୁରୀରୁ ବିଜୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।